ନମସ୍କାର, ମୁଁ ରାକେଶ କୁମାର ସାହୁ। ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଏକ ନୂଆ କଥା ନେଇ ଆସିଛି ତାଙ୍କ ପାଇଁ, about the career of student. ଆଜିର ସମାଜରେ ଯେପରି ପାଠର ଚାହିଦା ବଢ଼ିଛି, ପାଠର ଚାହିଦା ନିଶ୍ଚିତ ଭାବରେ ବଢ଼ିଛି, ଏଜୁକେଟେଡ଼ ପିଲା ବହୁତ ଭାବରେ ହେଉଛନ୍ତି, ତଥାପି କିନ୍ତୁ ଗୋଟିଏ କାରଣ ଆପଣ ବି ପରିଲକ୍ଷିତ କରିଥିବେ, ଅନେକ ବେକାର ସମାଜରେ ବୁଲୁଛନ୍ତି। ଆଜି ସମାଜରେ ଚାକିରି ପାଇବା ବହୁତ କଷ୍ଟ। ତେଣୁ ସେଥିପାଇଁ ଆମେ ନିଜକୁ ପ୍ରସ୍ତୁତ କରିବାର ଆବଶ୍ୟକତା ଅଛି। ଖାଲି ଗଭର୍ଣ୍ଣମେଣ୍ଟ ଚାକିରି ନୁହେଁ, ପ୍ରାଇଭେଟ୍ ଚାକିରି ହଉ, ନିଜକୁ ବଞ୍ଚିବାର ଅଛି। ଯିଏ ବି ପଢ଼ୁଛନ୍ତି, ଯେତିକି ସମୟ ବି ପାଠ ପଢ଼ୁଛନ୍ତି, କିଛି ସ୍କିଲ୍ ନଲେଜ ତା ଭିତରେ ଗ୍ରହଣ କରନ୍ତୁ। One way, one profession choose କରନ୍ତୁ। କ'ଣ ହେଉଛି ନା, ଆଜିକାର ପିଲା ମୁଁ ଦେଖେ, ବହୁତ ସମୟ ଦେଖୁଛି, ବହୁତ ସମୟ ପିଲାଙ୍କ ଷ୍ଟଡି କରେ, +2 ପଢ଼ିବେ, ବିଭିନ୍ନ ପ୍ରକାର ତାଙ୍କ ଭିତରେ ବିଭିନ୍ନ ପ୍ରକାର ଆଶା ନେଉଛନ୍ତି। ଗ୍ରାଜୁଏସନ୍ ପରେ ପିଲାମାନେ କ'ଣ କରୁଛନ୍ତି? ବିଭିନ୍ନ ପ୍ରକାର ଆଶା ନେଉଛନ୍ତି, କିଏ MBA କରିବି, କିଏ MCA କରିବି, କିଏ ନା। ଫାର୍ଷ୍ଟ ଥିଙ୍ଗସ୍, ଏଠି କିଛି ପରିଚୟ ବା ଭଲ ପାଇବା ମଣିଷକୁ ଭୁଲ ବାଟରେ ନେଇଥାଏ ସେ କ୍ୟାରିୟର। ଦେଖନ୍ତୁ, ଆ ପାଇଁ କିଛି ଗାର୍ଡ଼ିଆନ୍ ଦାୟୀ, କିଛି ଫ୍ରେଣ୍ଡ ସର୍କଲ୍ ଦାୟୀ, ଆ ପାଇଁ ଆମେ ନିଜେ ବି କିଛି ପରିମାଣରେ ଦାୟୀ। ପ୍ରଥମତଃ କହିବି, ଯଦି ଗୋଟେ କ୍ୟାରିୟର ଆମେ କରିବାର ଅଛି, ସେ କ୍ୟାରିୟର ଭାବରେ ଆମେ ତା ଏବାଉଟ୍ ତା ଫ୍ୟୁଚର ବିଷୟରେ ଜାଣିବାର ଆବଶ୍ୟକତା ଅଛି, କ'ଣ ଅଛି ଭବିଷ୍ୟତରେ। କ'ଣ ନା, ଆଜିକାର ପିଲା ସମାଜରେ ମୁଁ ଦେଖେ, ଇଚ୍ଛା ନାହିଁ କମ୍ପ୍ୟୁଟର କରିବା ପାଇଁ, କମ୍ପ୍ୟୁଟରରେ ତାର ଇଚ୍ଛା ନାହିଁ, ବଟ୍ MCA କରିବାକୁ ଇଚ୍ଛା ହେଉଛି। କାହିଁକିନା ମୋ ଭାଇ କରିଛି, ମୋ ସାଙ୍ଗ କରୁଛି, କିନ୍ତୁ ମୋର ଅଲଗା ସେକ୍ଟରରେ କାମ କରିବାର ଇଚ୍ଛା ଅଛି। ଯେଉଁଠି ବାଧ୍ୟ ହୋଇ ସେ ସେଠି କୋର୍ସ କରୁଛି, ତେଣୁ ସେ କୋର୍ସ ବାଧ୍ୟବାଧକତାରେ କରିବା ଦ୍ୱାରା ତାକୁ ସେଠି କିଛି ଫଳ ମିଳୁନି, ନୋ ଇଣ୍ଟରେଷ୍ଟ। ସେ କୋର୍ସରେ ତାର ଇଣ୍ଟରେଷ୍ଟ ଯେହେତୁ ନାହିଁ, ସେଠି ସେ କୌଣସି ଭାବରେ ଡେଭଲପମେଣ୍ଟ କରିପାରିବ ନାହିଁ। ତେଣୁ ସମସ୍ତ ଛାତ୍ରଛାତ୍ରୀ ମାନେ ଗୋଟିଏ ଷ୍ଟଡି, ଫ୍ୟୁଚର ଷ୍ଟଡି କରିବା ପୂର୍ବରୁ ନିଶ୍ଚିତ ଭାବରେ ନିଜେ ଗୋଟିଏ ମାଇଣ୍ଡ ମେକଅପ୍ କରିବା ଦରକାର, କ୍ୟାରିୟର କାଉନସେଲିଂରେ ବସିବା ଦରକାର। ଏବାଉଟ୍ କ୍ୟାରିୟର କାଉନସେଲିଂସ୍ ମୁଁ ଚାହିଁବି, ଆଜିକାଲି ବହୁତ କଲେଜ କ୍ୟାରିୟର କାଉନସେଲିଂ କରାଯାଉଛି। Career counselling is the important parts of students' lives and students' careers. By career counselings, they select right way. All students are select the right way. Career counseling is an important points of students. ଯଦି କ୍ୟାରିୟର କାଉନସେଲିଂରେ ଆମେ ନ ବସିବା କିମ୍ବା ଭାଗ ନ ଦେବା, ଆମ ଫ୍ୟୁଚର ବିଷୟରେ, ଆମ ଫ୍ୟୁଚର ଏଜୁକେସନ୍ ବିଷୟରେ ଜାଣିବା କଷ୍ଟକର। ଦେଖନ୍ତୁ, ଆପଣ କେତେ ଅନୁଭବ କରିଥିବେ, ଗୋଟେ ପିଲା ମାଟ୍ରିକ ଯେତେବେଳେ ପାସ୍ କରୁଛି, ବିଭିନ୍ନ ପ୍ରକାର ଅପସନ୍ ଅଛି, ITI, diploma, arts, science, commerce. କିଛି ପିଲା ଆସନ୍ତି, ସାଇନ୍ସରେ ଫେଲର ହେଇଯାଆନ୍ତି। କାରଣ କ'ଣ କହିଲେ, ସେ ପିଲାର ଷ୍ଟାଣ୍ଡାର୍ଡ଼ ନଥାଏ। ଯେତେବେଳେ ତାର ଇଚ୍ଛା ଥାଏ ମୁଁ ଆର୍ଟ୍ସ ପଢ଼ିବି, ଆଇଦର କମର୍ସ ପଢ଼ିବି, କିନ୍ତୁ ତାକୁ ବାଧ୍ୟବାଧକତାର ସହିତ, ଯେହେତୁ ମାଟ୍ରିକରେ ଭଲ ଡିଭିଜନ ମାର୍କ ରଖିଛି, ଏଜୁକେଟେଡ଼, ଫାର୍ଷ୍ଟ କ୍ଲାସ୍ ପାଇଛି ବା ଭଲ ପରସେଣ୍ଟେଜ ରଖି ଆସିଛି, କିଛି ସାଙ୍ଗ ପିଲାଙ୍କର କଥା, ଘରର କିଛି ଗାଇଡ଼େନ୍ସ ବା ପ୍ୟାରେଣ୍ଟ ମାନଙ୍କର କିଛି କଥାରେ ସେ ପରିଚାଳିତ ହେଇଯାଏ। ନିଜ କ୍ୟାରିୟରକୁ ସେ ସେଠି ଚୁଜ୍ କରିପାରେ ନା। ଗାର୍ଡ଼ିଆନ୍ ମାନେ କହନ୍ତି ନା, ତୁ 85-90% ତୋତେ ସାଇନ୍ସ କରିବାକୁ ପଡ଼ିବ। ଏହା ତାର ଇଣ୍ଟରେଷ୍ଟ ଯଦି ନଥାଏ, ସେ ନିଶ୍ଚିତ ଭାବରେ ସେଠି ଫେଲର ହୋଇଥାଏ। ଆପଣ ଲକ୍ଷ୍ୟ କରନ୍ତୁ, ଯେଉଁମାନଙ୍କୁ ବାଧ୍ୟବାଧକତା କରି ପଠାନ୍ତି। ତେଣୁ ସବୁବେଳେ ସମସ୍ତେ ସଚେତନତା ହେବା ଦରକାର, ସାଙ୍ଗ ହଉ, ଗାର୍ଡ଼ିଆନ୍ ହଉ ଏବଂ ଷ୍ଟୁଡେଣ୍ଟ ହଉ। ଦେଖନ୍ତୁ, ଗୋଟେ ପ୍ରଫେସନାଲ କୋର୍ସ ଯଦି ଫ୍ୟୁଚରରେ ଆମେ କରୁଛେ, ଗୋଟେ MBA କରିବାକୁ ହେଲେ ନିଜ ପାଖରେ ଗୋଟେ କ୍ୱାଲିଟି ଥିବା ଦରକାର। ସେ କ୍ୱାଲିଟିକି ୟୁଜ୍ କରିକିନା ପାଠ ସହିତ ଆଗକୁ ଆମେ ଜବ୍ ସେକ୍ଟର ଦେଖିବା। ଦ ଫିଜିକାଲ ଫିଟନେସ୍ ବି ଆବଶ୍ୟକତା ଅଛି, ସ୍ମାର୍ଟନେସ୍ ଆବଶ୍ୟକତା ଅଛି ସେ କୋର୍ସରେ। କିନ୍ତୁ କିଛି ପିଲାଙ୍କ କଥାରେ ପଡ଼ି ଆଜିକାଲି ପିଲା ନା MBA କରିବ ନା, MBA କଲା ପରେ ଜବ୍ଲେସ୍, ଜବ୍ ପାଉନି। କାହିଁକିନା ଆମେ ଯିବା ପୂର୍ବରୁ ନିଶ୍ଚିତ ଭାବରେ ତା ଭିତରେ, କାହିଁକିନା ଫାର୍ଷ୍ଟ ଥିଙ୍ଗସ୍।
Second things, financial. ଗୋଟେ କୋର୍ସ କରିବା ପୂର୍ବରୁ ଆମର ଫାଇନାନ୍ସିଆଲ କେତେ ଷ୍ଟେବୁଲ୍, ଆମେ କେତେ ଖର୍ଚ୍ଚ କରିପାରିବା, ଆମେ ସେ କୋର୍ସ କମ୍ପ୍ଲିଟ୍ କରିବାକୁ ଆମ ପାଖରେ, ଆମ ଘରେ, ଆମ ଫ୍ୟାମିଲିରେ ଫାଇନାନ୍ସିଆଲ ସପୋର୍ଟ ହେଇପାରିବ କି ନାହିଁ, ତାକୁ ସବୁବେଳେ ତର୍ଜମା କରିବା। ତାପରେ ଆମେ ଫ୍ୟୁଚର ଲଙ୍ଗ୍ କୋର୍ସରେ ଆଡ଼ମିସନ୍ କରିବାଟା ଆମ ପାଇଁ ବହୁତ ବେଟର୍ ବେନିଫିଟେଡ଼ ହେବ। ମୁଁ ଦେଖେ, ଏବେ ମାର୍କେଟରେ ଦେଖେ, ବହୁତ ପିଲା ସାଧାରଣତଃ କମ୍ପ୍ୟୁଟର କରନ୍ତି, କହନ୍ତି କମ୍ପ୍ୟୁଟର କରି ବେକାର। ନା, ମୁଁ ଗୋଟେ ପ୍ରତିଶ୍ରୁତି ଦେବି, ବେକାର। ଆମକୁ ମଲ୍ଟି କୋର୍ସ କରିବାକୁ ପଡ଼ିବ। ଡିମାଣ୍ଡସ୍, ମାର୍କେଟ କ'ଣ ଚାହୁଁଛି, digital marketing, social media marketing, different type of course. ଆମେ କିନ୍ତୁ the traditional course PGDCA, DCA, but this course is not demand now. ଏତେ ଡିମାଣ୍ଡ ନାହିଁ। ଯେଉଁଠିକି ଆମେ ଯିବା, ମନେକର ଆପଣ ଗୋଟେ କ୍ଷେତ୍ରରେ ଗୋଟେ ଚାକିରି ପକେଇବେ ଗୋଟେ କମ୍ପାନୀ, ତ କମ୍ପାନୀ ନିଶ୍ଚିତ ଭାବରେ ଗୋଟେ ମଲ୍ଟି କୋର୍ସ ପିଲାକୁ ଚୁଜ୍ କରିବ। ଗୋଟେ ପିଲା ଯଦି ଟାଲି କରିଛି, ଡିଜିଟାଲ ମାର୍କେଟିଂ କରିଛି, ସୋସିଆଲ ମିଡ଼ିଆ କୋର୍ସ କରିଛି, PGDCA କରିଛି, ସ୍ପୋକନ୍ ଇଂଲିଶ କରିଛି, ତା ଟକିଂ କାପାସିଟି ଅଛି, ତା ସ୍କିଲ୍ ଅଛି, ତାଙ୍କୁ ସେ ଆଲାଉ କରିବ, ନିଶ୍ଚିତ ଭାବରେ ତାକୁ ଜବ୍କୁ ଅଫର୍ସ କରିବ। କିନ୍ତୁ ଆମେ ସାଧାରଣତଃ PGDCA କରିଦେବା। ଦେଖନ୍ତୁ, ଆପଣ ନିଜେ ବି ଭାବନ୍ତୁ, ଗୋଟେ କମ୍ପାନୀ ଟାଲି ପିଲା ଦରକାର ହେଉଛି, PGDCA ବି ଦରକାର ଅଛି, ସେଠି କ'ଣ ସେ ଦୁଇଟା ପିଲା କେବେ ଜବ୍ ଦେଇପାରିବ? ସେ ଚୁଜ୍ କରିବ ୱାନ୍ ପିଲା ଯାହା ପାଖରେ multi course facility, multi education facility ଥିବ, ଯାହା ପାଖରେ PGDCA, Tally, DTP ବିଭିନ୍ନ ପ୍ରକାର କୋର୍ସ ଥିବ, ଯେ କି ସେ କମ୍ପ୍ଲିଟ୍ କରିପାରୁଥିବ ସେ work. This is the important points. Means student ଜାଣନ୍ତିନି, ବହୁତ ଷ୍ଟୁଡେଣ୍ଟ ଭାଷ୍ଟ ହୁଅନ୍ତି ବହୁତ in graduation levels the student are more vast, they are high dreams, IAS, OAS। ନା, ନିଶ୍ଚିତ ଦେଖନ୍ତୁ, କିନ୍ତୁ ଯେଉଁମାନେ IAS, OAS ବା ହାୟର ଡ୍ରିମ୍ ଦେଖୁଛନ୍ତି, ତା ପାଇଁ ସେରକମ ତାଙ୍କୁ ପରିଶ୍ରମ କରିବାକୁ ପଡ଼ିବ। 100% ପରିଶ୍ରମ କରିବାକୁ ପଡ଼ିବ। ବିନା ପରିଶ୍ରମରେ ଫଳ ପାଇବା ଅସମ୍ଭବ। ତେଣୁ ଯେଉଁମାନେ ସେ ଆଶା ରଖିବେ, ସେଥିପ୍ରତି ନିଶ୍ଚିତ ଭାବରେ ସେଇରକମ ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ିବ। ଖାଲି ସ୍ୱପ୍ନ ଦେଖିଦେଲେ ସତ ହେବନି, ତା ପାଇଁ କଠୋର ପରିଶ୍ରମ କରିବାର ପ୍ରତିଶ୍ରୁତି ନେବା। ତେଣୁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୋର ଏହା ଏକ ବାର୍ତ୍ତା, ଯେଉଁମାନେ କିଛି ସ୍ୱପ୍ନ, କିଛି ଡ୍ରିମ୍ ଦେଖୁଛନ୍ତି ନୂତନ କ୍ୟାରିୟର ବାବଦରେ, କ୍ୟାରିୟର ଫାଇନାଲ୍ କରିବା ପୂର୍ବରୁ ହଜାର ଥର ଫାଇନାନ୍ସିଆଲି, ନିଜର ଫିଜିକାଲ ଫିଟନେସ୍ ଏବଂ ନଲେଜ ବିଷୟରେ ନିଜକୁ ଜାଣିବାର ଆବଶ୍ୟକତା ଅଛି। ତାପରେ ଆଗକୁ ଯିବାର ଅଛି। ଏତିକି କହି ଆଜି ପାଇଁ ମୋ ଭିଡ଼ିଓ ଶେଷ କରୁଛି। ଆଗାମୀ ଦିନରେ ପୁଣି ଆପଣଙ୍କ ପାଇଁ ନୂଆ ଭିଡ଼ିଓ ଆଣିବି ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ। ନିଶ୍ଚିତ ଭାବରେ କିଛି ଜାଗାରେ ବି କ୍ୟାରିୟର କାଉନସିଲିଂ ଯାଏ, ପିଲାଙ୍କୁ ବୁଝାଏ, ବହୁତ ବି ଖୁସି ଲାଗେ। ତେଣୁ ଯେହେତୁ ଏବେ ଲକଡାଉନ୍, କଲେଜ ବନ୍ଦ, କ୍ୟାରିୟର କାଉନସିଲିଂରେ ଭାଗ ନେଇପାରୁନି, ତେଣୁ ଭିଡ଼ିଓ ଦେଖନ୍ତୁ। ଯାହା ବି କୋଶ୍ଚିନ୍ ଅଛି ମୋତେ କମେଣ୍ଟସ୍ ମାଧ୍ୟମରେ ପଚାରି ପାରନ୍ତି, ମୁଁ ଆପଣଙ୍କୁ ଉତ୍ତର ଦେବି ନିଶ୍ଚିତ ଭାବରେ। ରହୁଛି,